ସରପଞ୍ଚଙ୍କର ସ୍ୱାମୀକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା, 4ରୁ 5 ଜଣଙ୍କ ବିରୁଦ୍ଧରେ ଅଭିଯୋଗ, ତଦନ୍ତ ହେଲା ଜୋରଦାର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଡମକର୍ଲାଖୁଣ୍ଟା ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ରାଜରାସ୍ତା ଉପରେ ସରପଞ୍ଚ ସ୍ନିଗ୍ଧାରାଣୀ ରଣାଙ୍କ ସ୍ୱାମୀ ଫକୀର ରଣାଙ୍କୁ ଗୋଡ଼ାଇ ଗୋଡ଼ାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିବାର ଅଭିଯୋଗ ଆସିଛି। ଘଟଣା ପରେ ସମଗ୍ର ଅଞ୍ଚଳରେ ଉତ୍ତେଜନା ଏବଂ ଚାଞ୍ଚଲ୍ୟ ଖେଳିଛି। କଳାହାଣ୍ଡିରୁ କବିରାଜ ଦୁର୍ଗା ରିପୋର୍ଟ, ଷ୍ଟାର ଓଡ଼ିଶା।
ପରିଚୟ ଆପଣଙ୍କର ନାଁରେ ସରପଞ୍ଚ ଅଭିଯୋଗ କରୁଛନ୍ ଯେ ସେ ମର୍ଡ଼ରରେ ତାଙ୍କର ହାତ ଥାଇପାରେ ବୋଲି ଅଭିଯୋଗ କରୁଛନ୍, ଆପଣ କାଣା କହିବେ?
ନାଇଁ ଆଜ୍ଞା, ଆମେ ତ ଦେଖନ୍, ସେ ସରପଞ୍ଚ, ମୁଇଁ ନାଇଁ ସରପଞ୍ଚ ତ ତାର ଭିତରେ ହେଇ ବାବଦରେ ମୁଇଁ କିଛି ନାଇଁ ଜାନେ। ମୁଇଁ ଶୀଘ୍ର ଉଠିଲା ବେଲେ ସକାଳୁ ସକାଳୁ ଇ କଥା ଶୁଣୁଛେ।
ହଁ, ଆପଣ କାଣା କହିବେ, ପୋଲିସ ଯଦି ଇନକ୍ୱାରି କରିବା ବେଲେ?
ଦେଖୁନ୍ ଆଜ୍ଞା, ସେଟା ତ ସରକାରୀ ସ୍ତର ଆଜ୍ଞା। ଯଦି ସେ ଲୋକ ଯଦି ଚାହିଁବେ ଇନକ୍ୱାରି କରବାର୍ ଲାଗି ବୋଲେ ଆମେ ସେନେ ରାଜି ଆଜ୍ଞା। ଆମର ତ ଅସୁବିଧା କିଛି ନାଇଁ, ସେ ମୁଇଁ ସପୋର୍ଟ କରିବି, ଅସୁବିଧା ନାଇଁ ସେ।
ମୋ ନାଁ ସ୍ନିଗ୍ଧା ରଣା।
ଘଟଣା?
ବୋଲେ CRP କ୍ୟାମ୍ପରେ କାମ ଥିଲା, 2 ଦିନର ଅଛି। ବୋଇଲେ ସେ 2 ଦିନର କାମ ସରେଇ ଦେମା ଆରୁ ଜାଣା କରବାର୍ କଥା କର୍ମା ବୋଇଲେ, ଆରୁ ସେ ବାଲ୍ ଗାଡ଼ି ଗାଡ଼ି କରବାର୍ ଲାଗି କହି ଯାଇଥିଲେ। ସେ ଫୁଟା ଆଜ୍ଞା ହରକି କହିଥିଲେ। ଆସ୍ଲା ବେଲେ ଇଟା ମାରିଦେଲେ। ଏନେ ପୁଲିଆରେ ବସିଥିଲେ ତିନି ଚାରି ଜଣ, ମାରିଦେଲେ।
କିଏ କିଏ ମାରିଥିବେନ୍, ତାଙ୍କର ନାଁ, ଆପଣ କାହାକେ ସନ୍ଦେହ କରୁଛନ୍?
ସନ୍ଦେହ ବୋଇଲେ ହେଟା ନା ସେ ମମତାଜ, ସୁଲ ସିଂ, ବଲଦେବ ଆଉ ମାଟୁ ନାୟକ ସରପଞ୍ଚ ଲିଙ୍ଗରାଜ ପାତ୍ର।
ପୋଲିସ କାଣା ପଦକ୍ଷେପ ନେଇଛେ ଆଜି?
ହଁ, ନେଇଛନ୍, ସେ ଧରିକି ନେଲେ ନା, ଦୁଇ ତିନିଟା ଢୁକେଇଛନ୍।
ଆପଣ କାଣା ଚାହୁଁଛନ୍ ଏବେ?
ମତେ ନ୍ୟାୟ ଦେବାର୍ କାଣା।